ହାଇ ସାଙ୍ଗମାନେ, ମୁଁ ମାଆମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। ଏଇଠି ମୋ ହାତରେ ଦେଖୁଛନ୍ତି, ଏଇଟା ହେଉଛି ଗିମା। ମୁଁ ହାଟରୁ ଆଣିଥିଲି, କାରଣ ଏବେ ତ ଗିମା ତ ହେଉନି, ତ ଏବେ ମୁଁ ବଜାରରୁ ମିଳେ, ତ ସେଥିପାଇଁ ମୁଁ ହାଟରୁ ଆଣିଥିଲି। ଏଇଠି ମୁଁ ଦେଖୁଛନ୍ତି ୟାକୁ ବନଉଛି ଆଉ ବନଉଛି। ୟାକୁ ସବୁ ଏମିତି ଚୁଞ୍ଚି ନେବି ଭଲ ଭାବରେ, କାରଣ ଗିମାରେ ଏଇ ଡାଳ ସବୁ ରହିଲେ ତ ଖାଇବାକୁ ପାଟିକୁ ଲାଗେ। ସେଇଥିପାଇଁ ଆମେ ଡାଳ ସବୁ ଚୁଞ୍ଚି ନେବା। ଆପଣମାନେ ଚାହିଁଲେ ୟାକୁ ଛୋଟ ଛୋଟ କରିକି କାଟି ନେବେ, କାଟିକି ବି ୟା ଡାଳ ସହିତ ଖାଇ ହୁଏ। ତ ମୁଁ କ'ଣ କରିବି ନା, ଏଠି ମୁଁ ସବୁ ଚୁଞ୍ଚି ନେବି ଏମିତି ଭଲ ଭାବରେ। ସବୁ ଗିମା ଗୁଡ଼ା ଏଇଠି ମୁଁ ଭଲ ଭାବରେ ଚୁଞ୍ଚି ନେଇଛି। ଦେଖୁଥିବେ, ମୁଁ ଏଇଠି ଭଲ ଭାବରେ ସବୁ ଚୁଞ୍ଚି ଦେଇଛି, କାରଣ ମୋ ଝିଅର ଦେହ ଟିକେ କୁଣ୍ଡେଇ ହେଉଥିଲା, ତ ସେଇଥିପାଇଁ ମୁଁ ତାକୁ ଏଇ ତରକାରୀ ବନେଇକି ଖାଇବାକୁ ଦେବି ବୋଲି ଭାବିଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଇଥିପାଇଁ ମୁଁ ସବୁ ସେଥିପାଇଁ ପରିବା ସବୁ କାଟି ନେଇଛି। ଏଇଠି ଆଳୁ, ବାଇଗଣ ସବୁ କାଟିଥିଲି ଆଉ ଆଳୁକୁ ମୁଁ ଭଲ ଭାବରେ ଧୋଇଦେବି, କାରଣ ଆଳୁରେ ମାଟି ଲାଗିଥାଏ। ସେଇଥିପାଇଁ ମୁଁ ଭଲ ଭାବରେ ପାଣିରେ ରଗୁଡ଼ିକି ଭଲ ଭାବରେ ଧୋଇ ନେଇଛି। ଏଇ ଦେଖନ୍ତୁ, ମୁଁ ଆଳୁ ସବୁ ପାଣିରେ ଧୋଇ ଦେଇଥିଲି, ତାକୁ ଛାଣି ନେବି। ଆଳୁ ସବୁ ମୁଁ ପାଣିରୁ ଛାଣି ନେବି ଏମିତି ଭାବରେ। ଆପଣମାନେ ବି ଏମିତି ଭାବରେ ଛାଣି ନେବେ, କାରଣ ଆପଣମାନେ ଜାଣିଛନ୍ତି ନୂଆ ନୂଆ ରେସିପି ବହୁତ। ମୁଁ ଯାହା ଜାଣେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ମୋର ସବୁ ପରିବା ତ କାଟି ଦେଇଛି। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି, କାରଣ ମୁଁ ଆଜି ଗ୍ୟାସ୍ରେ ରାନ୍ଧୁଛି। ମୁଁ ତ ଚୁଲିରେ ରାନ୍ଧିବାକୁ ଭଲ ପାଏ। ଆଜି ବର୍ଷା ହେଉଛି, ତ ବର୍ଷା ପାଗ, ସେଇଥିପାଇଁ ମୁଁ ଏଠି ଗ୍ୟାସ୍ ନେଇ ନେଇଛି। ଏଇଠି ମୁଁ କଢ଼େଇ ବସେଇ ଦେଇଛି। ମୋର କଢ଼ାଟା ଗରମ ହେଇସାରିଲାନି। ଏବେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ମୁଁ ସେଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇଦେଇଛି। 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କି ହାଣ୍ଡି ସୁମରା ଦେଇଛି, କାରଣ ମୋ ପରିବାରରେ ମୋ ଛୋଟ ଛୋଟ ପିଲାମାନେ, ତ ସେମାନେ ଲଙ୍କା ଖାଆନ୍ତିନି। ତ ସେଥିପାଇଁ ମୁଁ ଯେବେ ତରକାରୀ, ଏଇସବୁ ତରକାରୀ ପିଲାମାନଙ୍କ ପାଇଁ ବନାଏ, ତ ମୁଁ ସେଥିରେ ଅଳ୍ପ କି ଲଙ୍କା ଦିଏ। ଆପଣ ଚାହିଁଲେ ଅଧିକା ଦେଇପାରିବେ। ଆଉ ମୁଁ ଦେଖନ୍ତୁ, ଏଇ ପରିବା ପାଇଁ କିଛି ବାଟା ଘଷା ଜଞ୍ଜାଳ ନାହିଁ, ତ ସେଥିପାଇଁ ମୁଁ ଏଠି କିଛି ବାଟା ନେଇନି ଆଉ କେବଳ କଟା ମସଲା ନେଇଛି, କେବଳ ପିଆଜ ନେଇଛି କାଟିକି, ଆଉ ମୁଁ କିଛି ଗୁଣ୍ଡ ମସଲା ବି ଏଠି ଦେଇଦେବି। ଆଉ ଦେଖୁଛନ୍ତି, ମୋ ପରିବା ସବୁ ଦେଇଦେଇଛି। ୟାକୁ ମୁଁ ଭଲ ଭାବରେ ସନ୍ତୁଳି ନେବି, କାରଣ ସନ୍ତୁଳି ନେଲେ ଆମ ତରକାରୀଟାକୁ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଅଧିକା ବି ସନ୍ତୁଳିବିନି। ଏଇଠି ଦେଖୁଥିବେ, ମୁଁ ସବୁ ପରିବା ମୁଁ ଦେଇଦେଇଛି, ୟାକୁ ବି ଭଲ ଭାବରେ ସନ୍ତୁଳିଛି। ଏଇଠି ମୁଁ ଦେବି ସ୍ୱାଦ ଅନୁସାରେ, ଆମେ ଯେତିକି ହଳଦୀ ଦରକାର ମୁଁ ହଳଦୀ ଦେବି। ହଳଦୀ ପରେ ମୋର ଲୁଣ ଯେତିକି ଦରକାର ସ୍ୱାଦ ଅନୁସାରେ ଦେବି। ଆପଣମାନଙ୍କ ପରିବା ଯେତିକି ଥିବ, ଆପଣମାନେ ସେଇ ଅନୁସାରେ ଲୁଣ ହଳଦୀ ଦେବେ। ମୁଁ ଏଇଠି ଅଳ୍ପ କିନା ନେଇଛି, ତ ଅଳ୍ପ କିନା ମୁଁ ଦେଇଦେଇଛି। ଆପଣମାନେ ସେମିତି ବି ନେବେ। ଆଉ ଏଇ ତରକାରୀ ସତରେ ସମସ୍ତେ ଖାଇପାରିବେ, କାରଣ ଏଇଟା ହେଉଛି ପିତା ଲାଗେ ତରକାରୀଟା, ହେଲେ ବହୁତ ଟେଷ୍ଟି ଲାଗେ, ବହୁତ ସୁଆଦିଆ ଲାଗେ। ଆପଣମାନେ ବନେଇକି ନିଶ୍ଚିତ ଖାଇବେ। ଏଇଠି ଦେଖୁଛନ୍ତି, ମୁଁ ଟିକେ ଢଙ୍କୁଣୀ ଦେଇ ଦେଇଥିଲି, ଢଙ୍କୁଣୀ ବି କାଢ଼ି ଦେଇଛି। ଏଇଠି ମୋର ତରକାରୀ, ଏଇଠି ମୋର ଦେଖୁଛନ୍ତି ବାଇଗଣ ଗୁଡ଼ା ସିଝିଗଲାନି, ଆଳୁ ଟିକେ ଅଳ୍ପ ଅଳ୍ପ ସିଝିବାକୁ ବାକି ଅଛି। ସେଇଥିପାଇଁ ମୁଁ କିଛି ସେଥିରେ ବି ପାଣି ଆଡ଼୍ କରିଦେବି। ଅଳ୍ପ କିନା ପାଣି ଦେବି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଦେବେ, କାରଣ ଆଳୁଟା ସିଝିବା ଦରକାର। ଆଳୁଟା ସିଝିଲେ ତରକାରୀଟା ଆମର ଭଲ ଲାଗେ। ତ ମୁଁ ଏଇଠି ପାଣି ଦେଇଦେଇଛି। ଆଉ ପାଣି ଦେଇ ସାରିଲା ପରେ କିଛି ସମୟ ୟାକୁ ଫୁଟିବାକୁ ଦେବି। 5ରୁ 7 ମିନିଟ୍ ମୋର ଫୁଟିଲା ପରେ ଏ ତରକାରୀରେ ମୋର ଯେଉଁ ଗିମା ରଖିଛି, ତାକୁ ମୁଁ ଦେବି। ଏଇଠି ଦେଖୁଛନ୍ତି, ମୋ ତରକାରୀ ଆଳୁ ଗୁଡ଼ା ସିଝି ସାରିଲାନି, ପାଣି ବି ମୋର ଦେଖୁଛନ୍ତି ଅଳ୍ପ ଅଳ୍ପ ଅଛି। ଆଉ ଏଇଠି ଏଇ ପାଣି ଯିଏ ଶୁଖିଗଲାନି, ଅଳ୍ପ ଅଳ୍ପ ଅବସ୍ଥାରେ ମୁଁ ଯେଉଁ ଗିମା ନେଇଛି ତାକୁ ବି ଦେଇଦେବି। ଆଉ ଏଇ ଗିମା ଦେଇ ସାରିଲା ପରେ ଏଇ ତରକାରୀର ଆମର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଗିମା ବି ଦେଇଦେଲି। ଆଉ ମୁଁ ଗିମାଟାକୁ ଭଲ ଭାବରେ ଟିକେ ନାଡ଼ିଦେବି, କାରଣ ଗିମାଟା ବେଶୀ ସିଝିବା ପାଇଁ ମୁଁ ଦେବିନି। ଅଧିକା ସିଝିଲେ ଗିମା ପିତା ଲାଗେ। ସେଇଥିପାଇଁ ମୁଁ ଅଳ୍ପ କିନା ସିଝେଇବି। ଗିମା ଦେବା ମାତ୍ରକେ ମୁଁ ନାଡ଼ିଦେବି ଭଲ ଭାବରେ। ଗିମା ଆଉ ମୋ ପରିବା ସହିତ ମିଶିଯିବ। ମିଶି ସାରିଲା ପରେ ମୁଁ ୟାକୁ ଓହ୍ଲେଇ ନେବି। ଆଉ ଆପଣମାନେ ଏହି ରେସିପି ନିଶ୍ଚିତ ଭାବରେ ବନେଇବେ ଆଉ ବନେଇକି ଖାଇବେ ଆଉ ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। ଅଳ୍ପ ମସଲାରେ ଆମ ଦେହ ପାଇଁ ହେଲ୍ଦି ହେଇଥାଏ। ଆଉ ନିଶ୍ଚିତ ଭାବରେ ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ, କାରଣ ମୁଁ ନୂଆ ନୂଆ ଆଜି ଚ୍ୟାନେଲ୍ ଖୋଲିଛି, ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ତିଆରି କରୁଛି। ସେଥିପାଇଁ ମୋତେ କ୍ଷମା କରିଦେବେ ମୋର କିଛି ଭୁଲ ଥିଲେ। ଏଇଠି ଦେଖନ୍ତୁ, ମୋ ତରକାରୀ ତ ପୁରା ପୁରି ହେଇସାରିଲାନି। ଏବେ ମୋର ହେଇ ରହୁଛି, ବାଏ ବାଏ।